ଆଲୋ ରାଣୀମା, ବୃଦ୍ଧ ରାଜାକୁ ତ ଅନ୍ୟ ଦେଶର ଡକାୟତ ମାନେ ଆସି ହତ୍ୟା କରିଦେଲେ ଲୋ ରାଣୀମା। ମୁଁ ତୁମକୁ ସତ କହୁଛି, ମୋର ଦୁଇ ନୟନରେ ଦେଖିଛି ରାଣୀମା।
ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ନାଇଁ ଲୋ ରାଣୀମା, ମୁଁ ମିଛ କହୁନି। ଯେତେ ମନା କଲେ ମଧ୍ୟ ସେ ଦୁଷ୍ଟମାନେ ଆମ ରାଜାକୁ ହତ୍ୟା କରିଦେଲେ ରାଣୀମା, ହତ୍ୟା କରିଦେଲେ।
ହେ ଭଗବାନ, ତମେ ଏ କଣ କଲ ଠାକୁରେ? ତମେ ଶେଷରେ ଆଜି ମୋ ସୁନା ସଂସାରକୁ ଚୂନା କରିଦେଲ। ହେଲେ କାହିଁକି, କାହିଁକି ଠାକୁରେ, କାହିଁକି? ମୁଁ ତମର କି ଦୋଷ କରିଥିଲି ଠାକୁରେ? କଣ ପାଇଁ, କଣ ପାଇଁ ତମେ ମତେ ଗୋଟେ ବିଧବା ସଜେଇ ଦେଲ? ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ, ଛଡ଼େଇ ନେଲ, ତମେ ଛଡ଼େଇ ନେଇଗଲ।
ହଲେ ରାଣୀମା, ହଲେ ରାଣୀମା, କାହିଁକି ତୁମେ ଏତେ କାନ୍ଦୁଛ ଲୋ? ରାଜା ତ ଆରପାରିକୁ ଚାଲିଗଲେ, କିନ୍ତୁ ମୁଁ ତୁମ ପାଇଁ ଅଛି ଲୋ ରାଣୀମା। ହଲେ ରାଣୀମା, ତୁମର କୌଣସି ଅସୁବିଧା ହେବନି ଲୋ। ମୁଁ ଥିବା ପର୍ଯ୍ୟନ୍ତ ତୁମର ହାତର ଶଙ୍ଖ ଆଉ ମଥାର ସିନ୍ଦୁରଟା ଦପ ଦପ ହୋଇ ରହିଥିବ।
ମାନେ?
ମାନେ ବୁଝିପାରିଲନି? ଆଲେ ରାଣୀମା, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ହଁ, ରାଜା ତ ଆରପାରିକୁ ଚାଲିଗଲା, ଯେମିତି ତୁମର ଏ ଉଛୁଲା ଯୌବନଟାକୁ ରଖିଥିବ ଲୋ ରାଣୀମା।
ଚୁପ୍ କର, ଚୁପ୍ କର ପାପୀ। ମୋ ସ୍ୱାମୀ ମରିବାର 2 ଘଣ୍ଟା ହେଇନି, ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ଲିଭେଇ ମତେ ତୁ ଏଭଳି ପାପ କଥା କହିବା ପାଇଁ ସାହସ କଲୁ କେମିତି? କେମିତି ସାହସ କଲୁ ବେ?
ହଁ, ସାହସ କରିଛି ରାଣୀମା। ସେ ବୃଦ୍ଧ ରାଜାକୁ ତ ମୁଁ ହତ୍ୟା କରିଦେଇଛି।
କଣ କହିଲୁ? କଣ କହିଲୁ ବେ ହାରାମଜାଦା? ତୁ ମୋ ସ୍ୱାମୀକୁ ହତ୍ୟା କରିଛୁ?
ହଁ, ମୁଁ ତୁମ ସ୍ୱାମୀ ସେ ବୃଦ୍ଧ ରାଜାକୁ ହତ୍ୟା କରିଦେଇଛି।
ନାଟକର ଶେଷ ହେଇନି, ହେଲେ ତୁ ତୋର ଅସଲ ରୂପଟା ମୋ ଆଗରେ ଜଣେଇ ଦେଲୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋ ତଣ୍ଟି ଗଳାକୁ ରକ୍ତ।
ଯିବି।
ଆରେ ମହାରାଣୀ, ତୋ ହାତର ଶଙ୍ଖ ଭାଙ୍ଗିଦେବି, ତୋ ମଥାର ସିନ୍ଦୁର ପୋଛିଦେବି।
ପାପୀ, ଶୈତାନ, ନିମକ ହାରାମ ପଶୁ, ମୋର ଏତେ ବଡ଼ ସର୍ବନାଶ କରିସାରିଲା ପରେ ଆଉ ତୁ କ'ଣ ଚାହୁଁଛୁ? କାହିଁକି ଏଠି ଠିଆ ହେଇକି ରହିଛୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା କହୁଛି।
ଆରେ ମହାରାଣୀ, ଆରେ ତୁମ ପାଇଁ ଅଛି ସୀମାହୀନ ସାଗର, ଅସରନ୍ତି ପାହାଡ଼। ଆସ, ତୁମ ମଥାରେ ବିବାହର ସିନ୍ଦୁର ବିନ୍ଦୁ ପିନ୍ଧାଇ ଦେଇ ମୁଁ ତୁମକୁ ସ୍ୱପ୍ନ ପୁରୀ ଉର୍ବଶୀ ସଜାଇବି।
ଚାମୁଣ୍ଡା!
ଆଉ ଅକଳନ ଦାସ ଦାସୀ ଖଟିବେ ତୁମରି ଚରଣ। ହଁ ମହାରାଣୀ, ମୋ କଥାରେ ରାଜି ହୋଇଯାଅ।
ଚାମୁଣ୍ଡା, ତୋର ଏତେ ବଡ଼ କଥା କହିବା ପାଇଁ ସାହସ ହେଲା କେମିତି? ପାପୀ, ଚାଲିଯା, ଚାଲିଯା ଏଠୁ। ମୁଁ ହେଉଛି ସତୀ ନାରୀ, ମୋ ଦେହରେ ହାତ ଦେଲେ ତୁ ଜଳି ପୋଡ଼ି ଛାରଖାର ହେଇଯିବୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ନା, ଏ ଚାମୁଣ୍ଡ ସାମନ୍ତ ଆସି ଯେପରି ସେ କଦାପି ଖାଲି ହାତରେ ଚାଲିବାକୁ ଯାଏନି। ଯାହା କରେ ପୁଣି ଅଲବତ କାମଟା କରିକି ଯାଅ, ତାହେଲେ ମୁଁ ତୁମକୁ କରିବି ବଳାତ୍କାର।
ବେଇମାନ, ପଶୁ, ନିମକହାରାମ, ଚାଲି ଯା ଏଠୁ, ନଚେତ ମୁଁ ତୋ ତଣ୍ଟି କଣାକୁ ରକ୍ତ ପିଇଯିବି। ବାବା, ଚାଲି ଯା।
ଆରେ ରାଣୀ, ତୁ ଚାମୁଣ୍ଡ ସାମନ୍ତରାୟକୁ ଯେମିତି ଗୋଇଠାଟା ମାରିଛୁ, ସେ ପ୍ରତିଶୋଧଟା ଏ ଚାମୁଣ୍ଡ ସାମନ୍ତରାୟ ଅଲବତ ହିଁ ନେବ। ଆରେ ବଟ, ଏଇଟା ତ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁବର୍ଣ୍ଣ ସୁଯୋଗକୁ କଦାପି ହାତ ଛଡ଼ା କରିବାନି ରେ ବଟ। ଆରେ ରାଣୀମା, ଆସ।
ନାଇଁ।
ହାତରେ ହାତକୁ ବଢ଼ାଇ ଦିଅ।
ନାଇଁ।
ପାଦରେ ପାଦକୁ ଛନ୍ଦି ଦିଅ।
ନାଇଁ।
ଆସ କହୁଛି ପରା।
ନାଇଁ।
ଆସ।
ଚାଲି ଯା କହୁଛି।
ଚାଲ।
ନାଇଁ, ଚାଲି ଯା। ବେଇମାନ, ପଶୁ, ନିମକହାରାମ, ଏତେ ମନା କଲା ପରେ ବି ତୁ ଶେଷରେ ମତେ ଜବରଦସ୍ତ ଧର୍ଷଣ କଲୁ। ମୋ ସତୀତ୍ୱକୁ ତୁ ନଷ୍ଟ କରିଦେଲୁ। ହେଲେ ମୁଁ ତତେ ଛାଡ଼ିବିନି ବା ହାରାମଜାଦା। ମୁଁ ତୋ ତଣ୍ଟି କଣାକୁ ରକ୍ତ ପିଇଯିବି। ସତରେ ମୁଁ ତୋ ତଣ୍ଟି କଣାକୁ ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ, ରକ୍ତ।
ଆରେ ଭଟ୍ଟ, ଆରେ ଦେଖୁଛ ତ, ଏ ରାଣୀମାଟା କେମିତି ସାହସ କରି ଏ ଚାମୁଣ୍ଡାକୁ ହାତ ଦେଉଛି?
ଆବେ, ତତେ ଏବେ ମୁଁ ଖାଲି ହାତ ଦେଇଛି, ହେଲେ ତୋ ପରି ଗୋଟେ ଶୈତାନକୁ ଜିଅନ୍ତା ମାରିଦବା କଥା।
ଆରେ ରାଣୀମା, ଯଦି ମୋ କଥାରେ ଯିବା ପାଇଁ ଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚେଷ୍ଟା କରିବନି, ତାହେଲେ ତୁମ ପରିବାରକୁ ଏଇଠି ଶେଷ କରିଦେବି।
ନାଇଁ ନାଇଁ ଚାମୁଣ୍ଡା, ତୁ ସେମିତି କହନି। ମୁଁ ତ ହାତ ଯୋଡ଼ୁଛି, ମୋ ପରିବାର ତ କ୍ଷତି କରିବା ପାଇଁ ଚେଷ୍ଟା କରନି। ଦେଖ, ମୁଁ ତୋ କଥା ମାନିବି, ତୋ କଥା ମାନି ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ହଁ, ମୁଁ ସତ କହୁଛି। ଆଉ ଏକଥା ବି ମୁଁ କାହାରିକି କହିବିନି। ହେଲେ ତୋତେ ମୁଁ ହାତ ଯୋଡ଼ୁଛି, ତୁ ଏକଥା କାହାରି କେବେ କହିବନି, କାହାରି କେବେ କହିବନି।
ସତ କହୁଛି ତୋର ମହାରାଣୀ, ଆମ ତିନି ଜଣ ସହିତ କେହି ଅନ୍ୟ ଜାଣିବା ଦରକାର ନାହିଁ। ଯଦି ଅନ୍ୟ କେହି ଜାଣିଯାଏ, ତାହେଲେ ତୋତେ ମୁଁ ଶେଷ କରିଦେବି, ଆଉ ତୋ ପିଲା ଛୁଆକୁ ମଧ୍ୟ ବେକଟାକୁ ମୁଣ୍ଡି ଆରପାରିକୁ ପଠାଇଦେବି।
ମୁଁ ଯାଉଛି, ଚାଲି ଯାଉଛି ମୁଁ। ସବୁଦିନ ପାଇଁ ରାଜ୍ୟ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି। ହେଲେ ମୁଁ ତ ହାତ ଯୋଡ଼ି ଅନୁରୋଧ କରୁଛି, କଅଁଳିଆ ପିଲା ଦିଟା ମୋର, ତାଙ୍କର ତ କିଛି ବି କ୍ଷତି କରିବନି, କିଛି ବି କ୍ଷତି କରିବନି।
ହଁ, ମୁଁ କିଛି କ୍ଷତି କରିବନି।
ଯାଉଛି।
ଅତି ଶୀଘ୍ର ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଅ।
ହଁ, କେମିତି ବା ନଯିବି? ଏ ସମାଜରେ ମୁଁ ଜଣେ ଧର୍ଷିତ ନାରୀ। ଆଜି ହେଉଛି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା, ଆଉ ଏ ରାକ୍ଷୀ ପୂର୍ଣ୍ଣିମାଟା ମୋ ପାଇଁ ଏମିତି କାଳ ହେଇଗଲା ଯେ ସବୁଦିନ ପାଇଁ ମୋ ମନରେ ରହିଗଲା। ମୁଁ ଯୋଉଠି ଥିଲି, ଯେମିତି ଥିଲେ ବି ସବୁବେଳେ ଏଇ ଦିନକୁ ମନେ ରଖିଥିବି ଆଉ କହୁଥିବି, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ପାଇନି ମାମା।